ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। Welcome back to my YouTube channel. ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ, ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଏଇଟା ହେଉଛି ସେକେଣ୍ଡ ପାର୍ଟ, ମାମୁଁ ଘର ଯେଉଁ ଯାଇଥିଲୁ ତାର ସେକେଣ୍ଡ ପାର୍ଟ ଏଇଟା। ତ ସେକେଣ୍ଡ ପାର୍ଟରେ କ'ଣ ଅଛି ଟୁଇଷ୍ଟ ଆପଣମାନେ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ, let's go. ତ ବର୍ତ୍ତମାନ ମୁଁ ବ୍ରସ୍ କରିକି ଫ୍ରେଶ୍ ହେଇକି ତ ଆସିଯାଇଛି। ତ ବ୍ରେକଫାଷ୍ଟ ରେଡ଼ି, ମର୍ଣ୍ଣିଂର ବ୍ରେକଫାଷ୍ଟ ରେଡ଼ି। ଝିଅ ବସି ପଡ଼ିଛି ତାର, ସେ ତାର ଖାଇବା ପାଇଁ ରେଡ଼ି, ବାଢ଼ି ଦେଇକି କହୁଛି ଭାଇ ଆସ ଖାଇବା। ତ ଆମେ ଦୁଇ ଜଣ ବସିକି ଖାଇଲୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଇନାଲି ବ୍ରେକଫାଷ୍ଟ ଖାଇଲୁ, ଝିଅର ମୋର ଖାଉଛୁ। ଝିଅକୁ ମୁଁ ଖୁଆଇଦେଲି, ଝିଅ ମନା କରୁଥିଲା। ତ ଖାଇଦେଇକି ଆମେ ବାହାରି ପଡ଼ିଲୁ। ଓ ଝିଅର ଖାଇବା ସରିଗଲା, ଝିଅ ଖାଉଛି। ତ ଫାଇନାଲି ଖାଇବା କମ୍ପ୍ଲିଟ୍। ତ ଝିଅର ସାଙ୍ଗମାନେ ସବୁ, ଫ୍ରେଣ୍ଡ ମାନେ ସବୁ ଆସିଥିଲେ ତାର। ତ ରୋଳା କରୁଛନ୍ତି ଚିଲରପାଟି ଏଠି ବସିକି। ଇଏ ହେଉଛି ଆମ ଭାଇର ପୁଅ, ପତି ଭାଇଙ୍କ ପୁଅ ପାପୁନି। ତ ଛୋଟଟା ଆଉ ଆଉ ସବୁ ରୋଳା କରୁଛନ୍ତି ଚିଲରପାଟି, ଦେଖିପାରୁଥିବେ।
ପାପୁନି।
ଚାଲନ୍ତୁ।
ଏ କିଏ ଗଲେ? ଆଚ୍ଛା। ଚାଲିଛି।
ମୋ ନାଁ ମୋନାଲିସା ସ୍ୱାଇଁ।
ତମ ନାଁ? ଆଉ ଏଇଟା ଚୂଳ ହେଇଛି କ'ଣ ଗୋଟେ ନଡ଼ିଆ ଗଛ। ଆଉ ତମ ନାଁ?
ମୋ ନାଁ ଶୁଭଶ୍ରୀ ପ୍ରଧାନ।
ତମ ନାଁ?
ପ୍ରିୟାଂଶୁ।
ପ୍ରିୟାଂଶୁ ପ୍ରଧାନ।
ପ୍ରଧାନ।
ତମ ନାଁ କ'ଣ?
ଶିବ ଶିବ।
ତୋ ନାଁ କ'ଣ?
କୁମାର ରାଉଳ।
ଏଇଟା ତ ଆମ ଟିକି ପୁଅଟା। ଏଇଟା ଆମ ଟିକି ପୁତୁରୁ, ଟିକି ପୁତୁରୁଟା, ଟିକି ପୁତୁରୁଟା। କୋଉଥିରେ ପଢୁଛ ସବୁ?
تكنولوجيا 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 تكنولوجيا
କଲେଜରେ ହେଲା, ମୁଁ କଲେଜରେ ପଢୁଛି।
ମୋର ବଡ।
ଏଇଟା ମୋ ପୁତୁରା, ଏଇଟା ମୋ ଭଉଣୀ, ଏଇଟା ସବୁ ଝିଅ, ପୁଅ, ଭାଣିଜୀ, ପୁତୁରା, ଏଇଟା ସବୁ ମୋ ପଛ ପଛ ଗୋଡ଼େଇଛନ୍ତି ଆଉ ଛାଡ଼ୁନାହାନ୍ତି। ଆଉ ଏଇଟା ଗୋଟେ ଜୋକ ଭଳିଆ ଲାଖି ଯାଉଛି ଖାଲି ହାତରେ। 10ଟା 13 ହେଲାଣି ବା, ମେଡ଼ିସିନ ଆଣିବା ଟାଇମ୍ ହେଇଗଲା କି?
ଦାଦି, ଦାଦି, ଲକ୍ଷ୍ମଣ ମାଗୁନ। ଦାଦି, କେତେ ପଇସା ନବ? ଦାଦି, କେତେ ପଇସା ନବ? ଏବେ ତାଙ୍କୁ କେତେ ପଇସା ଦେଇଥିଲ? ତାଙ୍କୁ କେତେ ପଇସା ଦେଇଥିଲ ଛୁଆ ଦିନେ? ହଁ, କେତେ ପଇସା? 5 ଟଙ୍କା କି 10 ଟଙ୍କା କୋଉ ଦେଇଥିଲ? ଆଉ ଏଇନା ରୋଜଗାର କଲା ମାଗୁଥିଲା, ଦିଅ ତମେ ଦବ। ଯାହା କହୁଛ ଟିକେ ଭଲରେ କହୁନ। କି ଦେଇଥିଲ ଗୋଟେ? ଦାଦି, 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 କଣ ଖାଇଥିଲ?
ଏଇ ଯୋଉ ଷ୍ଟିଲ୍ ବଡିଟା କୋଉ କମାଲ, କୋଉ କ'ଣ ଆସ୍କା ଫଟିବି କି ନା ଦେଶୀ? କ'ଣ କାହାର କମାଲ?
ଦେଶୀ।
ଷ୍ଟିଲ୍ ବଡିର କମାଲ କାହାର? ଅଜା, ମାଇଁ ଆଉ ଆଈ କ'ଣ କହୁଛନ୍ତି ତମକୁ? ହଁ, କ'ଣ କହୁଛନ୍ତି? କ'ଣ କହୁଛନ୍ତି? ଆଉ କ'ଣ ପାଇଁ ହଉଛନ୍ତି? ହଁ, ସବୁ।
कितने तेजस्वी लोग हैं हमारे पास, कितने शानदार विचार रख
ମୁଁ ଭଲ ହଉଛି ତମ ଭାଉଜ ତ ଭାଉଜ ଚାଉଳ କେତେ ତମେ ଚିପେଇ ଆଉ ଏଇନା ଆଉ ସୁଧିଲା ଚାଟୁଛି ଆଉ ଚାଉଳ କେତେ ବୁଣ୍ଡେ କେତେ କେତେ ଟଙ୍କା ପିଇଛ ତମେ ଟିକେ ଆଗ 20 ଟଙ୍କା, 20 ଟଙ୍କା ଖାଇଲ, ପଇସା ଟଙ୍କା କିଏ ହେଲା? ଆମେ ପଳେଇଲା ଧରିକି କଣ ପାଇଁ ବସି ପଇଲା, ଫେରେ ପଳେଇଲା।
ଗାଧେଇକି ଆଇସ୍କ୍ରିମ୍। ଗୋଟେ ଗଛ ବାନ୍ଧିଛି ଗୋଟେ ଆଉ। ଏ ଟିକେ ଅନେଇଲୁ, ଅନେଇଲୁ, ଅନେଇଲୁ ଟିକେ। Test, test.
ମା କହିଦଉଥିଲି ଟେଷ୍ଟ ଅଛି ନା ନାଇଁ।
ତ ଖାଇବା ରେଡ଼ି କରିଦେଇଥିଲେ, ଲଞ୍ଚ ଟାଇମ୍ ହେଇଯାଇଥିଲା। ମାଇଁ ରେଡ଼ି କରିଦେଇଥିଲେ ଭାତ, ଡାଲି, ମିକ୍ସଚର୍, ଶାଗ ଭଜା ଆଉ ଆଳୁ ଚୋଖା, ଆମ୍ବ, ଆଉ ମମି ଚକଟି ଦେଇଥିଲେ ଲଙ୍କା, ରସୁଣ ଆଉ ଲେମ୍ବୁ। ତ ଖାଇଲୁ, ଖାଇ ଦେଇକି ବାହାରିଲୁ ଯିବା ପାଇଁ। ମାଇଁଙ୍କ ଘରେ ଦେଖା କଲୁ। ମାଇଁଙ୍କ ଘରୁ ଗୋଟେ ଶାଗ ନେଲୁ ଆଉ ଶାଗ ସବୁ ତୋଳୁଛନ୍ତି। ଦେଖୁଛ, ହାଇବ୍ରିଡ଼ ଗଛଟା ଏଇଟା, ବହୁତ ବଡ଼ ଗଛଟା, ବହୁତ ପୁରୁଣା ହେଇଗଲାଣି ଗଛଟା, ଛୁଇଁ ହେଇନି, କିନ୍ତୁ ବହୁତ ବହୁତ ସାରା ଶାଗ ହେଇଛି। ମାଇଁ, ମମି ତୋଳୁଛନ୍ତି ଆଉ ମାମୁଁ ସେପଟେ ଅଛନ୍ତି। ବହୁତ ଶାଗ ହେଇଛି, ଦେଖିପାରୁଥିବେ। ଏବେ ମାମୁଁ ଏପଟେ ବି ତୋଳୁଛନ୍ତି ଦୁଇଟା ଗଛ, ଆହୁରି ମାମୁଁ ସେପଟେ ବି ତୋଳୁଛନ୍ତି। ମାମୁଁ ଆସିଲେ, ମାମୁଁ ବି ଶାଗ ନେଇକି ଆସିଛନ୍ତି, ମାମୁଁ ବି ତୋଳୁଛନ୍ତି। ନେଇଯାଅ, ହଁ ଯା, କ'ଣ କରିବା ଏତେ ଶାଗ କହୁଛନ୍ତି। ତାଙ୍କ ଘର ଏଠି କାମ ଚାଲିଛି, ମାମୁଁ ଘର। ତ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି। ତ ମାମୁଁ ଘରେ ମାଇଁ ଦେଲେ, ଯେହେତୁ ଭଣଜା ମାନେ ଶାଳଗ୍ରାମ ମାମୁଁ ଘରେ, ତ ମୁଁ ମାମୁଁ ଘରକୁ ଆସିଥିଲି। ମାଇଁ ମାଣଯାଉ କରିଥିଲେ, ମାଣଯାଉ ଖାଇ ଦେଇକି ବାହାରିଲୁ ଆମେ ଘରକୁ। ତ ବହୁତ ଟେଷ୍ଟ ଥିଲା ମାଣଯାଉ। ତ ଆମେ ଯିବା ପାଇଁ ସବୁ ରେଡ଼ି ହେଇଯାଇଛୁ। ମମି ଏଠି ହେଇଛନ୍ତି, ଅଜା ଏଠି ହେଇଛନ୍ତି, ଆମେ ଯାଉଛୁ। ତ ଫାଇନାଲି ଆମେ ବାହାରି ପୁରା ରେଡ଼ି ହେଇଗଲୁ ସବୁ। ମାଇଁ ମାନେ ସବୁ ଠିଆ ହେଇଛନ୍ତି, ଆମେ ଯିବୁ ବୋଲି। ଆଉ ଆମ ଝିଅ କେମିତି ହେଉଛି ନିଜର ଛୋଟ ଛୋଟ। ତ ବାଏ ବାଏ ଟାଟା କରିକି ମାମୁଁ ଘରୁ ଆମେ ଫାଇନାଲି ପଳେଇ ଆସିଲୁ। ମାମି ଟାଟା କଲା, ଆମ ଝିଅ ଟାଟା କଲା। ତ ମାମୁଁ ଘରୁ ଆମେ ବାହାରିକି ପଳେଇ ଆସିଲୁ। ତ ଆସିଲା ବେଳକୁ ତ କହୁଥିଲି, ଯେହେତୁ ନଈ ବଢ଼ି ଯାଇଥିଲା, ଆମେ ବୁଲିକି ଆସିଥିଲୁ। ତ ଏଇଟା ସେଇ ବାଟ, ନଈ ବଢ଼ି ଯାଇଥିଲା। ଦେଖିପାରୁଥିବେ, ପୁରା ପାଣି ଫୁଲ୍ ଏଇ ରୋଡ଼ ଉପରକୁ ଆସିଥିଲା ହାରି। ତ 2 ଦିନ ହେଲା ଯେହେତୁ କମ୍ ବର୍ଷା ଅଛି, ତ ସେଥିପାଇଁ କମିଯାଇଛି ଟିକେ। ତ ସେଥିପାଇଁ ଆମେ ଆସିପାରିଲୁ। ଦେଖିପାରୁଥିବେ, ନଈ କେତେ ଜୋରସେ ବଢ଼ିଛି, ପୁରା ଜୋରସେ ନଈ ଜୋରସେ ମାଡ଼ି ଆସିଛି, କାହିଁକିନା ଯେହେତୁ ହୀରାକୁଦ ଖୋଲା ହେଇଯାଇଛି। ଦେଖିବେ, ଏଇଠି ଓଭରବ୍ରିଜ୍, ତାଳବସ୍ତ ରାସ୍ତା ଓଭରବ୍ରିଜ୍ଟା। ତ ଓଭରବ୍ରିଜ୍ କେତେ ତଳକୁ ଦେଖୁନାହାନ୍ତି, କେତେ ପୁରା ଉପରେ ଥିଲା। ଆଉ ଟିକେ ପାଣି, ଆମେ ଯେହେତୁ ଗଲୁ ଯେଉଁଦିନ, ତ ଆଉ ଟିକେ ତଳକୁ ଖସିଯାଇଛି। କେତେ ଫୁଲ୍, ପୁରା ପୁରା ଫିଲ୍ଅପ୍ ହେଇଯାଇଛି ପାଣି, ଏତେ ଭରିଯାଇଛି ମାନେ ହୀରାକୁଦ। ତ ନଈ ଦେଖା ସରିଗଲା। ତ ଫାଇନାଲି ଆମେ ମମିଙ୍କର ମୋର ବାହାରିଲୁ ଘରକୁ ଯିବା ପାଇଁ। ତ ବାବାଙ୍କର ପିଇସି କି ମୋ ମା, ମୋ ଜେଜେମାଙ୍କର ନଣନ୍ଦ, ତାଙ୍କ ଘରେ ଟିକେ ହାବୁଡ଼ି ଗଲୁ। ତ ଜେଜେମାଙ୍କୁ ଦେଖାଗଲୁ। ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ତ ସବୁଆଡ଼େ କୁଆଡ଼େ କ'ଣ ବୁଲୁଥିଲୁ, ତ ଆପଣମାନଙ୍କୁ ଦେଖେଇଲୁ। ତ ଆସିକି ଏବେ ଜଷ୍ଟ ଘରେ ପହଞ୍ଚିଲୁ। ତ ପୁରା ଟାୟାର୍ଡ଼ ହେଇଯାଇଛି, କାହିଁକି ନା ଯେଉଁଠି 5 ମିନିଟ୍ର ରାସ୍ତା, ସେଠି ଘଣ୍ଟାକର ରାସ୍ତା ଯିବାକୁ ପଡ଼ୁଛି, ଘଣ୍ଟେ 2 ଘଣ୍ଟା ଲାଗୁଛି। ତ ବୁଲି ବୁଲି ଆସିବାକୁ ପଡ଼ିଲା, ଯେହେତୁ ନଈ ବଢ଼ିଯାଇଛି। ତ ଆପଣମାନଙ୍କୁ ଦେଖେଇଲି ଆଉ କୁଆଡ଼େ କୁଆଡ଼େ ଗଲୁ। ମାମୁଁ ଘରକୁ ଆସିଲୁ। ଫିର୍ ବି ଆମର ଜଣେ ଜେଜେମା ଥିଲେ, ମାଆଙ୍କର ନଣନ୍ଦ, ମୋ ଜେଜେମାଙ୍କ ନଣନ୍ଦ, ତାଙ୍କ ଘରେ ରହିକି ଆସିଲୁ। ତ ତାଙ୍କ ଘରେ ଟିକେ ଭାବୁଡ଼ି ପଳେଇ ଆସିଲୁ, ତ ଲେଟ୍ ହେଇଗଲା। ତ ଆସିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ତ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି। ତ ଆମ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ରହୁଛି, ଜୟ ଜଗନ୍ନାଥ।